ସେପଟେ ସିକିମ୍ର ନାମଚି ଜିଲ୍ଲାରେ ନିର୍ମାଣାଧୀନ ସୁଡ଼ଙ୍ଗରେ ଭୂସ୍ଖଳନ। ସମରଦୁଙ୍ଗ ସଡ଼କ ସୁଡ଼ଙ୍ଗ ନିକଟରେ ଭୟଙ୍କର ଭୂସ୍ଖଳନ ହୋଇଛି। ସୁଡ଼ଙ୍ଗର ପ୍ରବେଶ ପଥ ବନ୍ଦ ହୋଇଯିବା ସହିତ 12 ଜଣ ଶ୍ରମିକ ଭିତରେ ଫସି ରହିଥିବା ସୂଚନା ମିଳିଛି। ଆଉ ଭୂସ୍ଖଳନ ପରେ ସୁଡ଼ଙ୍ଗ ଭିତରେ ପ୍ରାକୃତିକ ଗ୍ୟାସ୍ ଲିକ୍ ହୋଇଥିବା ସନ୍ଦେହ କରାଯାଉଛି। ଭୂସ୍ଖଳନ ଫଳରେ ପଥର ସ୍ତର ଦୋହଲି ଯିବାରୁ ଗ୍ୟାସ୍ ନିର୍ଗତ ଆଶଙ୍କା ରହିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସାମିଲ ହୋଇଥିବା ଜଣାପଡ଼ିଛି। ଗ୍ୟାସ୍ ଲିକ୍ ଅଧିକ ହେଲେ ଉଦ୍ଧାରକାରୀ ଦଳ କିଛି ସମୟ ପଛକୁ ଫେରିଯିବା ପାଇଁ ବାଧ୍ୟ ହେବେ। ତେଣୁ ଅନେକ କିଛି ଆଶଙ୍କା ବର୍ତ୍ତମାନ ସୃଷ୍ଟି ହୋଇଛି। ଶ୍ରମିକମାନଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ ସେ ଦିଗରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାର୍ଯ୍ୟ। ଆପଣ ଦୃଶ୍ୟ ଦେଖୁଛନ୍ତି ସିକିମ୍ର ନାମଚିରେ, ଯେଉଁଠି ଏକ ନିର୍ମାଣାଧୀନ ସୁଡ଼ଙ୍ଗରେ ଭୂସ୍ଖଳନ ହୋଇଛି। ସମରଦୁଙ୍ଗ ସଡ଼କ ସୁଡ଼ଙ୍ଗ ନିକଟରେ ଏଭଳି କିଛି ଭୟଙ୍କର ଭୂସ୍ଖଳନ ହୋଇଛି। ଭୂସ୍ଖଳନ ହେବା ଫଳରେ ସୁଡ଼ଙ୍ଗର ପ୍ରବେଶ ପଥ ବନ୍ଦ ହୋଇଯାଇଛି ଏବଂ 12 ଜଣ ଶ୍ରମିକ ଭିତରେ ଫସି ରହିଥିବା ସୂଚନା ମିଳିଛି। ତେଣୁ ଶ୍ରମିକମାନଙ୍କ ସୁରକ୍ଷା ଏବଂ ଶ୍ରମିକମାନେ ସେ ଭିତରେ କେମିତି ରହିବେ ତାକୁ ନେଇ ଅନେକ ଆଶା ଆଶଙ୍କା ଦେଖାଦେଇଛି। ଭୂସ୍ଖଳନ ପରେ ସୁଡ଼ଙ୍ଗ ଭିତରେ ପ୍ରାକୃତିକ ଗ୍ୟାସ୍ ଲିକ୍ ହୋଇଥିବା ମଧ୍ୟ ଆଶଙ୍କା କରାଯାଉଛି। ଭୂସ୍ଖଳନ ପରେ ପଥର ସ୍ତର ଦୋହଲି ଯିବାରୁ ଗ୍ୟାସ୍ ନିର୍ଗତ ହୋଇଥିବା ଆଶଙ୍କା ଦେଖାଦେଇଛି। ଆଉ ଏପଟେ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସାମିଲ ହୋଇଛନ୍ତି। ଯଦି ଗ୍ୟାସ୍ ଲିକ୍ ଅଧିକ ହୁଏ ବା ଅଣାୟତ୍ତ ସ୍ଥିତିକୁ ଆସେ, ତାହେଲେ ଉଦ୍ଧାରକାରୀ ଦଳଙ୍କ ପାଇଁ ମଧ୍ୟ ଅନେକ ସମସ୍ୟା ସୃଷ୍ଟି କରିପାରେ। ଏବଂ କିଛି ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା, ଯେତେବେଳେ ଗ୍ୟାସ୍ ଲିକ୍ ହୋଇଥିଲା ସେ ସମୟରେ ଉଦ୍ଧାରକାରୀ ଦଳ ମଧ୍ୟ କିଛି ସମୟ ପଛକୁ ଫେରି ଆସିଥିଲେ। ତେଣୁ ଶ୍ରମିକଙ୍କୁ ଉଦ୍ଧାର କରିବାରେ ବିଳମ୍ବ ହୋଇଥିଲା। ବର୍ତ୍ତମାନ ମଧ୍ୟ ଶ୍ରମିକଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ ସେ ଦିଗରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଅନ୍ୟାନ୍ୟ ଟିମ୍ ବର୍ତ୍ତମାନ ଯଥେଷ୍ଟ ଚେଷ୍ଟା କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସଫଳତା ମିଳିନାହିଁ।